ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସରକାରର ଅନେକ କିଛି ଯୋଜନା ଭିତ୍ତିକ ଖବର, ପାଣିପାଗ ବିଭାଗ ଖବର, କୃଷି ବିଭାଗ, କ୍ରୀଡ଼ା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ଖବର ନେଇକି ଆମେ ଆସିଥାଉ। ଦର୍ଶକ ବନ୍ଧୁ, ଏଇଭଳି ଖବର ପାଇବା ପାଇଁ ପ୍ରତ୍ୟେକ ଦିନ ହେଲେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଉପରେ ଥିବା all notification bell icon on କରନ୍ତୁ। ଏଇଭଳି ଭାବରେ ସର୍ବପ୍ରଥମେ ଖବର ନୋଟିଫିକେସନ୍ ଯିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ସର୍ବପ୍ରଥମେ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, 2 ଦିନ ତଳେ ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ କାର୍ଡ଼। ଆଉ ଏବେ ଏହି ଆୟୁଷ୍ମାନ ଯୋଜନାରେ ସାଧୁସନ୍ଥମାନଙ୍କୁ ସାମିଲ କରିବା ପାଇଁ ଦାବି ହୋଇଛି। ଆୟୁଷ୍ମାନ ଭାରତ ଯୋଜନାରେ ସାଧୁସନ୍ଥଙ୍କୁ ସାମିଲ ପାଇଁ ଅପିଲ ହୋଇଛି। ପୁରୀରୁ ସାଧୁ ସମାଜ ପକ୍ଷରୁ କେନ୍ଦ୍ରମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପଠାଇଛନ୍ତି। ଦାବିପତ୍ରରେ ଲେଖାଯାଇଛି କି ରାଜ୍ୟରେ 40,000ରୁ ଅଧିକ ସାଧୁସନ୍ଥ ରହିଛନ୍ତି। ତେଣୁ ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେମାନଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ଦାବି ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, କାଳିଆ ପାଇଁ କଲବଲ ଭକ୍ତ। ପ୍ରବଳ ଖରା ସାଙ୍ଗକୁ ଲମ୍ବା ଲାଇନ୍ ଲାଗୁଛି। ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି ଶ୍ରଦ୍ଧାଳୁ। ଦିନକୁ ଦିନ ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଦର୍ଶନ ସୁବିଧା ନଥିବାରୁ ଅଣନିଶ୍ୱାସୀ ହେଉଛନ୍ତି ଶ୍ରଦ୍ଧାଳୁ। ଚାରିଦ୍ୱାର ଦେଇ ପ୍ରବେଶ ଅନୁମତି ମିଳିଛି, କିନ୍ତୁ ଭିତର ପ୍ରବଳ ଗହଳି ଯୋଗୁଁ ଲମ୍ବା ଧାଡ଼ିରେ ଠିଆ ହୋଇ କଲବଲ ହେଉଛନ୍ତି ଶ୍ରଦ୍ଧାଳୁ। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଏହି ଦିଗରେ ପଦକ୍ଷେପ ନେଉନଥିବାରୁ ତେଜୁଛି ଅସନ୍ତୋଷ। କେବଳ ପ୍ରତିଶ୍ରୁତି ମିଳୁଛି, ହେଲେ କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଓଡ଼ିଶା ବିକାଶ ଇତିହାସରେ ଆଜି ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ରାଜ୍ୟର 1 କୋଟି 3 ଲକ୍ଷ ପରିବାର ପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଲାଗୁ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ କାର୍ଡ଼ ଓଡ଼ିଶା ସହିତ ରାଜ୍ୟ ବାହାରେ ଥିବା 29,000 ଡାକ୍ତରଖାନାରେ କାମ କରିବ। ଦର୍ଶକ ବନ୍ଧୁ, ଘରେ ବସି ଡାଉନଲୋଡ୍ କରନ୍ତୁ ଆୟୁଷ୍ମାନ କାର୍ଡ଼। ଓଡ଼ିଶାରେ ଲାଗୁ ହୋଇଯାଇଛି ଆୟୁଷ୍ମାନ ଯୋଜନା। ରାଜ୍ୟର ପାଖାପାଖି 3 କୋଟି 51 ଲୋକ ଏହି ଯୋଜନା ଉପକୃତ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଏହି ଆୟୁଷ୍ମାନ କାର୍ଡ଼ ପାଇବେ କେଉଁଭଳି? ଅତି ସରଳ ଭାବେ କହିବାକୁ ଗଲେ ଆପଣ ଘରେ ବସି ମଧ୍ୟ ଆୟୁଷ୍ମାନ କାର୍ଡ଼ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଅନଲାଇନରେ କିଛି ସଫଳ ଫର୍ମୁଲା ଆପଣେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଦିନରେ ଖରା ତ ରାତିରେ ବର୍ଷା। ରାଜ୍ୟର କିଛି କିଛି ସ୍ଥାନରେ ପାଣିପାଗ କିଛି ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଦେଖିବାକୁ ମିଳିଛି। 13 ତାରିଖ ତଥା ଆଜି ପାଇଁ ରାଜ୍ୟର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ଓ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନ ପାଇଁ ଆଲର୍ଟ ଜାରି କରିଛି ବିଭାଗ। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ସୁନା ଦର ଶନିବାର ପୁଣି ବଢ଼ିଛି। ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 270 ଟଙ୍କା ବଢ଼ି ସର୍ବକାଳୀନ ରେକର୍ଡ 95,670 ଟଙ୍କା ଛୁଇଁଛି। ସେହିଭଳି 22 କ୍ୟାରେଟ୍ ସୁନା ଦର ମଧ୍ୟ 10 ଗ୍ରାମ ପିଛା 250 ଟଙ୍କା ବୃଦ୍ଧି ପାଇ 87,700 ଟଙ୍କାରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଶୁଳ୍କ ଯୁଦ୍ଧ ସମେତ ଅନ୍ୟାନ୍ୟ ଭୂରାଜନୈତିକ କାରଣ ପାଇଁ ବଜାରରେ ସୁନା ମହଙ୍ଗା ହେବାରେ ଲାଗିଛି। ଏପ୍ରିଲ ମାସ ସୁନା ଦର ଉପରେ ନଜର ପକାଇଲେ ଜଣାଯାଏ ଯେ ଗତ 12 ଦିନ ମଧ୍ୟରେ ଦର 3 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଲାଣି। ଏପ୍ରିଲ 1ରେ 24 କ୍ୟାରେଟ୍ ସୁନା ଦର 92,840 ଟଙ୍କାରେ ଏବଂ 22 କ୍ୟାରେଟ୍ ସୁନା ଦର 85,100 ଟଙ୍କାରେ ପହଞ୍ଚିଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମିଳିବ ଟଙ୍କା। ରୋଜ୍ ଭ୍ୟାଲି ଚିଟଫଣ୍ଡ କ୍ଷତିଗ୍ରସ୍ତ ବୈଧ ଜମାକାରୀଙ୍କୁ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଆସେଟ୍ ଡିସ୍ପୋଜାଲ କମିଟି ବା ଏଡିସିର ଅଧ୍ୟକ୍ଷଙ୍କୁ 515 କୋଟି 31 ଲକ୍ଷ ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ହସ୍ତାନ୍ତର କରିଛନ୍ତି। ଏହି ଅର୍ଥ ଏଡିସିଙ୍କ ନିକଟରେ ଏପର୍ଯ୍ୟନ୍ତ ଦାଖଲ ହୋଇଥିବା 31 ଲକ୍ଷ ଦାବି ମଧ୍ୟରୁ ପ୍ରାୟ 7 ଲକ୍ଷ 5 ହଜାର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ବ୍ୟବହାର କରାଯିବ ବୋଲି ଆକଳନ କରାଯାଉଛି। ପୂର୍ବରୁ ଇଡି ଏଡିସିଙ୍କ ନିକଟରେ 32,319 ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ 22 କୋଟି ଟଙ୍କା ହସ୍ତାନ୍ତର କରିଥିଲା। ଏବେ ଏହି ଟଙ୍କା ଓଡ଼ିଶା ସମେତ ଆସାମ, ତ୍ରିପୁରା, ପଶ୍ଚିମବଙ୍ଗ ରୋଜ୍ ଭ୍ୟାଲି ଚିଟଫଣ୍ଡ କ୍ଷତିଗ୍ରସ୍ତକୁ ଫେରସ୍ତ କରାଯିବ। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଭାରତୀୟ ଔଷଧ ଗୋଦାମ ଘର ଉପରେ ମିସାଇଲ ମାଡ଼ କଲା ରୁଷ। ୟୁକ୍ରେନ ରାଜଧାନୀ କିଭ୍ରେ ଥିବା ଭାରତୀୟ ଔଷଧ କମ୍ପାନୀର ଏକ ଗୋଦାମ ଉପରେ ରୁଷ ରକେଟ ମାଡ଼ କରିଛି। ଶନିବାର ଭାରତରେ ଥିବା ୟୁକ୍ରେନ ଦୂତାବାସ ପକ୍ଷରୁ ଏହି ଦାବି କରାଯାଇଛି। ଭାରତ ସହିତ ଭଲ ବନ୍ଧୁତା ଥାଇ ବି ମସ୍କୋ ଜାଣିଶୁଣି ଭାରତୀୟ ବ୍ୟବସାୟୀଗୁଡ଼ିକୁ ଟାର୍ଗେଟ କରିଛି ବୋଲି ୟୁକ୍ରେନ କହିଛି। ତେବେ ଏନେଇ ଉଭୟ ଭାରତ ଓ ରୁଷ ସରକାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ।
ରୁଷ ଆକ୍ରମଣ ପାଇଁ ଯେଉଁ ଗୋଦାମ ଟାର୍ଗେଟ କରାଯାଇଛି, ତା ଭାରତ ଏକ ପ୍ରମୁଖ ଔଷଧ କମ୍ପାନୀ କୁସୁମର ବୋଲି ୟୁକ୍ରେନ୍ କହିଛି। ଏନେଇ ଭାରତରେ ଥିବା ୟୁକ୍ରେନ୍ ଦୂତାବାସ ଟ୍ୱିଟ୍ କରି କହିଛି, ଆଜି ୟୁକ୍ରେନ୍ରେ ଥିବା ଭାରତୀୟ ଔଷଧ କମ୍ପାନୀ କୁସୁମର ଗୋଦାମ ଉପରେ ଏକ ରୁଷିଆ ମିସାଇଲ୍ ମାଡ଼ ହୋଇଛି। ଭାରତ ସହିତ ସ୍ୱତନ୍ତ୍ର ବନ୍ଧୁତା ଅଛି ବୋଲି କହୁଥିବା ବେଳେ ମସ୍କୋ ଜାଣିଶୁଣି ଭାରତୀୟ ବ୍ୟବସାୟୀଗୁଡ଼ିକୁ ଟାର୍ଗେଟ କରୁଛି। ପିଲା ଏବଂ ବୟସ୍କମାନଙ୍କ ପାଇଁ ଉଦ୍ଦିଷ୍ଟ ଔଷଧ ନଷ୍ଟ କରୁଛି। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, 16 ଜିଲ୍ଲାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ହେଲେ ବିଜେଡ଼ି ଜିଲ୍ଲା ସଭାପତି। ଏନେଇ ବିଜେଡ଼ିର ରାଜ୍ୟ ନିର୍ବାଚନ ଅଧିକାରୀ ବିଧାୟକ ପ୍ରତାପ କେଶରୀ ଦେବ ସୂଚନା ଦେଇଛନ୍ତି। ତାଙ୍କ କହିବା ମୁତାବକ, ବିଜେଡ଼ିର ସାଙ୍ଗଠନିକ ନିର୍ବାଚନ ପରିଚାଳନା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବାକୁ ଯାଉଛି। ତେବେ ଚତୁର୍ଥ ପର୍ଯ୍ୟାୟର ପ୍ରକ୍ରିୟାରେ 16 ଜିଲ୍ଲାରେ ନାମାଙ୍କନ ଆସିଛି। ତେବେ ଏହି ସବୁ ଜିଲ୍ଲାରେ ବିଜେଡ଼ି ଜିଲ୍ଲା ସଭାପତି ପଦ ପାଇଁ ଜଣେ ଲେଖାଏଁ ନାମାଙ୍କନ ଭରିଥିବାରୁ 16 ଜଣ ନେତା ନିର୍ଦ୍ୱନ୍ଦ୍ୱରେ ବିଜେଡ଼ି ସଭାପତି ନିର୍ବାଚିତ ହୋଇଛନ୍ତି ବୋଲି ପ୍ରତାପ ଦେବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, 77 ବର୍ଷ ଛୁଇଁଲା ରାଜଧାନୀକୁ। ସୁନେଲି ସ୍ୱପ୍ନ ମଞ୍ଜି ବୁଣି ରାଜଧାନୀ ଦୌଡ଼ୁଛି ଆଗକୁ ଆଗକୁ। Metro, ring road, elevated corridor, new city ପରିକଳ୍ପନା ନିଅଁ ପଡ଼ିଛି। ପୁଣି ଆସୁଛି ଇନଫୋସିଟି 3। ନୂଆ ପରିକଳ୍ପନା ସ୍ୱପ୍ନ ଭିତରେ ମୁଣ୍ଡ ଟେକିଲାନି ମାଳ ମାଳ ଆହ୍ୱାନ। ପରିବେଶ ଗଲାଣି ଚୁଲିକୁ, କଂକ୍ରିଟ ଆଁ ଭିତରେ ସିଝିଲେଣି ସହରବାସୀ। ଡ୍ରେନେଜ୍ ଜବରଦଖଲ ଓ ଟ୍ରାଫିକ୍ ନିୟନ୍ତ୍ରଣ ବୁଢ଼ିଆଣୀ ଜାଲ ଅଣନିଶ୍ୱାସୀ କଲାଣି। ତଥାପି ବିକାଶର ନିରନ୍ତର ସ୍ରୋତ ପାଇଁ ଦେଶର ଅନ୍ୟତମ ପସନ୍ଦ ସହର ପାଲଟିଛି ଭୁବନେଶ୍ୱର। ନଭଶ୍ଚୁମ୍ବୀ ଅଟ୍ଟାଳିକାର ଧାଡ଼ି ଲମ୍ବିଲାଣି ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ। କିନ୍ତୁ ଏ ମହଙ୍ଗା ସହରରେ ସାଧାରଣ ଲୋକଙ୍କୁ ସ୍ୱପ୍ନ ଦେଖିବା ମନା। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଆଜି କିଭଳି ଭାବରେ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଦର୍ଶକ ବନ୍ଧୁ, ଏଇଭଳି ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ଭଲ ପାଇବା ଦିଅନ୍ତୁ। ଏଭଳି ଆପଣମାନଙ୍କର ଭଲ ପାଇବା ରହିଲେ ଆମେ ପ୍ରତ୍ୟେକ ଦିନ ଭଲ ଭଲ ଖବର ଆଣି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। ପୁଣି ଦେଖା ହେବା ନୂଆ ଖବରରେ, ନୂଆ ସକାଳ, ନୂଆ ସମୟ ଏବଂ ନୂଆ ଯୋଜନା ଭିତ୍ତିକ ସରକାରର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।